ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ, ଯିଏକି ଯାତ୍ରା ତରଙ୍ଗ, ମୋର ଯାତ୍ରା ତରଙ୍ଗ ଲୋଣିସା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଆସି କାଲିଠୁ ପହଞ୍ଚିଗଲୁ ଶ୍ରୀରାମ ନବମୀ ଉପଲକ୍ଷେ କେନ୍ଦ୍ରାପଡ଼ା ଘୋଡ଼ାବନ୍ଧ ଗ୍ରାମରେ। ଆଉ ଘୋଡ଼ାବନ୍ଧ ଗ୍ରାମରେ ତ ନାଟକ କାଲି ହେଇଥିଲା ବାଳିବଧ, ଆଜି ଇନ୍ଦ୍ରଜିତ ବଧ ନାଟକ ହେବ। ଦେଖନ୍ତୁ, ଏପଟ ଏରିଆର ସେ ମହାବୀରଙ୍କର ଯାତ୍ରା ଉପଲକ୍ଷେ ଚାଲିଛି ଯାତ୍ରା। ତ ଗୋଟେ ଦିନ ସରିଛି, ଲୋକଙ୍କ ଅନ୍ନଛତ୍ର ବି ଏଠି ଚାଲିଛି। ଏପଟ ପରିବେଶ ଦେଖନ୍ତୁ। ବର୍ତ୍ତମାନ ଆମକୁ ସ୍କୁଲ ଘର ଗୋଟେ ଛାତ ଘର ଦେଇଛନ୍ତି, ଭିତରେ ଅଛୁ। ସେପଟେ ଷ୍ଟେଜ୍ ଅଛି, ମୁଁ ଦେଖିବି ଆପଣମାନଙ୍କୁ ଯାଇକି। ଛାତ ଉପରେ ମୁଁ ଅଛି, ଦେଖାଉଛି ସବୁ ଏରିଆ, ଟୋଟାଲ ଏରିଆ ଦେଖାଉଛି କେନ୍ଦ୍ରାପଡ଼ାର, ମାନେ ଏଇ ଫାଲ୍ଟ ଯେଉଁଠି ଅଛୁ ଘୋଡ଼ାବନ୍ଧ ଗ୍ରାମରେ। ଏପଟ ପରିବେଶ, ଘର ଦେଖନ୍ତୁ। ଦେଖନ୍ତୁ କେମିତିଆ ଜାଗା। ତ ଆମ ନୟାଗଡ଼ଠୁ ଟିକେ ବହୁତ ଭଲ ଲାଗୁଛି ଜାଗାଟା। କେନ୍ଦ୍ରାପଡ଼ା ଏରିଆ ପାଣି ଅଞ୍ଚଳ ଏପଟେ ଦେଖନ୍ତୁ, କେଡ଼େ ବଡ଼ ନଦୀ, ବହୁତ ବଡ଼ ନଦୀ ଏପଟେ। ଏପଟେ ଗାଁଟା। ଦେଖନ୍ତୁ। ତ କାଲି ତ ଅଛି ପୁଣି ଏଇଠି ହେବ ଆମର ନାଟକ, ଆଉ ଯେକୌଣସି ବହି ଗୋଟେ ହେବ ରାମ ଜନ୍ମ ବା ଲବକୁଶ। ପରଦିନ ପଳେଇବୁ ଆମେ ବାଲେଶ୍ୱର। ନିଶ୍ଚୟ ବାଲେଶ୍ୱର ଏରିଆରେ ବି ଦେଖେଇବି ବାଲେଶ୍ୱରରେ କେମିତି କ'ଣ। ଏପଟେ ବି ଖାଇବା ପାଇଁ ବ୍ୟବସ୍ଥା ହେଇଛି। ଲୋକ ସମସ୍ତେ ଏରିଆ ଯାକ ଲୋକ ଆସି ଖାଉଛନ୍ତି, ଟୋଟାଲ ଏରିଆ ଲୋକ। ଆଉ ଏପଟେ ଦେଖନ୍ତୁ, କେତେ ବଡ଼ ନଦୀ। ନଦୀ ତ ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କେନ୍ଦ୍ରାପଡ଼ା ଘୋଡ଼ାବନ୍ଧରେ ଅଛୁ। ବାଲେଶ୍ୱର ଯିବୁ ପରଦିନ। ତାପରେ ଆମ ଏରିଆରେ ଅଛି ନୟାଗଡ଼ ଭିତରେ, ନୟାଗଡ଼ ଏରିଆରେ ବି ଗ୍ରୀନ୍ ହଲ୍ ଦୃଶ୍ୟ ବି, ଏରିଆ କେମିତି କେଉଁ ଜାଗାକୁ ଯାଉଛୁ ସବୁ ନିଶ୍ଚୟ ଦେଖେଇବି। ଦେଖନ୍ତୁ, ଆମେ ଏଠି ବର୍ତ୍ତମାନ କରୁଛୁ ଅଛୁ ମନ୍ଦିର ପାଖରେ, ମହାବୀରଙ୍କ ପାଖରେ। ମହାବୀରଙ୍କ ଯଜ୍ଞ ଚାଲିଛି। ଷ୍ଟେଜଟା ଆମର ସେଇ ଭିତରେ ହେଇଛି, ନଦୀ ବନ୍ଧ ଭିତରେ। ମୁଁ ସେପଟକୁ ଯାଇକି ଦେଖାଉଛି। ଦେଇଛନ୍ତି ଆମକୁ ରହିବା।
ସେ ହେଉଛି ସେଇ କଥା କହିଲେ, କହିଲେ ଏ ହନୁମାନ ଯେଉଁ ନାଚିଲା ତୁମେ ନାଚିପାରିବ? ମୁଁ କହିଲି ହନୁମାନ ଆଜି ଦିନେ ନାଚିଗଲା, ଗୋଟେ 15 ଦିନ ବୁଲିଲୁ ତା।
ଦେଖନ୍ତୁ ଭାଇ, ବର୍ତ୍ତମାନ ସେଇ ମହାବୀରଙ୍କର ଯାତ୍ରା ଚାଲିଛି। ଆଉ ଭାଇ ମେକଅପ୍ ହେଇକି ଅଛନ୍ତି ବର୍ତ୍ତମାନ, ତାଙ୍କର ବୁଲିବ, ଗାଁରେ ବୁଲିବେ। ଆଉ ସେ ଠାକୁରଙ୍କର ଆଶୀର୍ବାଦରେ ଚାଲିଛି। ଏଠି ଭାଇ ଆମର ତାଙ୍କୁ ବି ସଜାଉଛନ୍ତି।
ନିଶ୍ଚୟ ଓଡ଼ିଶାର ଗଣିତ ଦର୍ଶକ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖୁଛନ୍ତି, ଆମକୁ କମେଣ୍ଟ ଦେଉଛନ୍ତି। ଆଜି ବି ଏଇ କେନ୍ଦ୍ରାପଡ଼ାରେ କେତେ ଜଣ ଫୋନ୍ କଲେଣି ମୋତେ, ଭାଇ କେଉଁ ଜାଗାରେ ହେଉଛି? ତ ମୁଁ କହିସାରିଛି ଘୋଡ଼ାବନ୍ଧ ଗ୍ରାମ, ଆଉ ଯଦୁପୁର, ଆମର ଏଇଟା ପାରାଦ୍ୱୀପ ରାସ୍ତା, ଯଦୁପୁରଠୁ କଟିକି ଭିତରକୁ ଆସିଲେ ସେ ଜାଗାଟି। ନିଶ୍ଚୟ ଆସନ୍ତୁ, ନାଟକ ଦେଖନ୍ତୁ, ଲୁଣିସାହି ଯାତ୍ରା। ଭାଇ ଟିକେ ଅନେଇଲ। ଟିକେ। ଭାଇ ବଡ଼ୁ ଟିକେ।
ତମର କେତେ ଜଣ ରାତିରେ ରହିବ କହିଲ? ଆଉ ତମର ପୁଣି ଖାଇବା ବ୍ୟବସ୍ଥା ହବ, ସେଥିରେ କହିବ ନା?
10-11 ଜଣ।
ହେଇଯିବ ତମର।
ଅଟା ଅଛି ଭାଇ।
ଜୟ ଶ୍ରୀରାମ।
ଫର୍ମିଚାର ଚକା କାଟିକି ଦି ବଡ ଗଳା ଟାଇଲ କରି।
ନମ୍ବର ଦେଖି, ଚେୟାର ନମ୍ବର ହେଲା ଲେଖା ହେଇଛି ଟିକେଟ।